କେନ୍ଦ୍ରାପଡ଼ା ବାଲିଆ ବଜାରରେ ଗତ 23 ନଭେମ୍ବରରେ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ଚାଲୁଥିବା ସମୟରେ କଟକ ଚାନ୍ଦବାଲି ଜାତୀୟ ରାଜପଥ ଉପରେ ହଜାର ହଜାର ଲୋକଙ୍କ ଭିଡ଼ ଭିତରେ ପୋଲିସ ପ୍ରଶାସନ ଉପସ୍ଥିତିରେ ଅସୁରକ୍ଷିତ ଭାବେ ବାଣ ଫୁଟାଯାଉଥିବା ବେଳେ ଏକ ଭୟଙ୍କର ବିସ୍ଫୋରଣ ଘଟି 40 ଜଣରୁ ଅଧିକ ଆହତ ହୋଇ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଇଥିଲେ ଏବଂ ସେଥିମଧ୍ୟରୁ 34 ଜଣ ଗୁରୁତର ହୋଇ କଟକ ଏସ୍ସିବି ସ୍ଥାନାନ୍ତର ହୋଇଥିଲେ। ଏପର୍ଯ୍ୟନ୍ତ 10ରୁ 12 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 2 ଜଣ ଉଦୟ ଭୋଇ ଓ ପିଣ୍ଟୁ ଖାନ ମୃତ୍ୟୁ ବରଣ କରିସାରିଛନ୍ତି। ଏବେ ବି 3 ଜଣ ଗୁରୁତର ହୋଇ ସେଣ୍ଟ୍ରାଲ ଆଇସିୟୁରେ ଏବଂ ଅନ୍ୟ 19 ଜଣ, ଯେଉଁଥିରେ କି ମହିଳା ଏବଂ ଯୁବତୀଙ୍କ ସମେତ 3 ଜଣ ବିଭିନ୍ନ ସର୍ଜରୀ ବିଭାଗରେ ଚିକିତ୍ସିତ ହେଉଛନ୍ତି। ସେଠାରେ ଏକ ସଂଗଠନ ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟମାନେ ହାତରେ ପଇଡ଼, ଗ୍ଲୁକୋଜ୍ ଇତ୍ୟାଦି ଧରି ବାଣରେ ଗୁରୁତର ଭାବରେ ପୋଡ଼ି ହୋଇଥିବାର ରୋଗୀଙ୍କ ସେବା କରୁଥିବାର ନଜର ଆସିଥିଲେ। 3 ଜଣ ଗୁରୁତର ହୋଇଥିବା ମହିଳାଙ୍କ ମଧ୍ୟରୁ ଆଜି ଜଣେ ଯୁବତୀ ଶୁଭଦର୍ଶିନୀ ପ୍ରଧାନ, ଯିଏକି ଯୁକ୍ତ 3ର ଛାତ୍ରୀ, ସେଦିନର ସେହି ଲୋମହର୍ଷକ ଘଟଣା ବିଷୟରେ କହିବା ସହିତ ସେ ଏବଂ ତାଙ୍କ ପରିବାର ପ୍ରଶାସନର ଅବହେଳା ପାଇଁ ସେ ତାଙ୍କର ସୁନ୍ଦର ଚେହେରା କ୍ଷତିଗ୍ରସ୍ତ ହୋଇଥିବା ଏବଂ ଚର୍ମ ବିଶେଷଜ୍ଞଙ୍କୁ ଦେଖାଇ ଭଲ ହେବାକୁ ଅର୍ଥ ବାଧକ ସାଜୁଥିବା ଇତ୍ୟାଦିକୁ ନେଇ ପ୍ରଶାସନ ଆଉ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି।
ନାଇଁ, ମୁଁ ଭସାଣି ସେଦିନ ଦେଖିବାକୁ ଯାଇଥିଲି। ଦେଖିକି ଆମେ ଆସିବାର ଥିଲା। ଆମେ ସେଠୁ ଭସାଣି ଦେଖିଲା ଭିତରେ, ଆମେ ରିଟର୍ଣ୍ଣ କରିବା ଭିତରେ ସେ ଭସାଣିରେ ସେ ପଡ଼ିଆରେ ବାଣ ନ ଫୁଟେଇକି ଏନ୍ଏଚ୍ରେ ଫୁଟଉଥିଲେ। ହଁ, ପୋଲିସ ପ୍ରଶାସନ ବି ଥିଲେ, ଗାଡ଼ି ବି ସବୁ ଯାଉଥିଲା, ସବୁ ଥିଲା। ବାକି ବାଣଟା ଏନ୍ଏଚ୍ରେ ଫୁଟଉଥିଲେ। ତ ସେଇ ବାଣ ଯାଇକି ସାଇଡ଼୍ରେ ବସ୍ତା ଥିବାରୁ ଗୋଟେ ବାଣ ଯାଇକି ପଡ଼ିକି ସେ ବସ୍ତା ବ୍ଲାଷ୍ଟ ହେଲା, ଯାହାଫଳରେ କି ମୋ ଫେସ୍ ଟୋଟାଲି ପୋଡ଼ି ଯାଇଥିଲା। ମୁଁ ବହୁତ ମାନସିକ ଚାପରେ ରହୁଛି, କାହିଁକିନା ମୁଁ ବି ଯେହେତୁ ଗୋଟେ ଝିଅ, ମୋର ବି ଗୋଟେ ସୌନ୍ଦର୍ଯ୍ୟ ଅଛି ଆଉ ମୋର ଆଗକୁ ବି ଭବିଷ୍ୟତ ଅଛି। ତ ମୋର ଭବିଷ୍ୟତ ବି ନଷ୍ଟ। ମୁଁ ଏବେ ମୋର +3 ଫାର୍ଷ୍ଟ ଇୟର୍ ହେଇଛି। ମୁଁ ଏବେ କଲେଜରେ ବି କ୍ଲାସ୍ କରିପାରୁନି କେବଳ ଏଇ ଦୁର୍ଘଟଣା ପାଇଁ। ସରକାରଙ୍କୁ ଖାଲି ଏତିକି କହୁଛି କି ଆମକୁ କିଛି ଭବିଷ୍ୟତ ପାଇଁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ କି ଆମେ ଆମ ଶିକ୍ଷାକୁ ଆମେ ଷ୍ଟ୍ରଙ୍ଗ କରିପାରିବୁ। କାହିଁକିନା ଆମେ ଏଠି ମେଡ଼ିକାଲରେ 15 ଦିନ ଆସିକି ରହିଲୁଣି। ତ ଆମ କଲେଜରେ ବି ସେଠି ପ୍ରୋବ୍ଲେମ୍ ହେଉଛି କି ସାର୍ମାନେ ଆମକୁ ପ୍ରେସରାଇଜ୍ କରୁଛନ୍ତି କି ଆପଣମାନେ କ୍ଲାସ୍ କରୁନାହାନ୍ତି, ଆପଣଙ୍କର ଏକ୍ଜାମ୍ ବେଳେ ବି ପ୍ରୋବ୍ଲେମ୍ ହେବ। ଆଉ ଭବିଷ୍ୟତକୁ ବି ଆମେ ଆମର ବି କିଛିଟା, କାହିଁକିନା ଆମେ ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ନୁହେଁ। ତ ଆମ ବାପା ମାମା ବି ସେତିକି ଆମକୁ ଟ୍ରିଟମେଣ୍ଟ ଦେଇପାରିନଥାନ୍ତେ। ଆଉ ଆମେ ସେତିକି ଆମକୁ ସାହାଯ୍ୟ କରନ୍ତୁ, ଆମେ ଫାଇନାନ୍ସିଆଲି ସେତିକି ଷ୍ଟ୍ରଙ୍ଗ ହେଇପାରିବୁ। ଆମର ସୌନ୍ଦର୍ଯ୍ୟଟା ବି ଆମେ ଯାଇଛି, କାହିଁକି ଆମେ ବି କିଛିଟା ବି ଆମେ ସ୍କିନ୍ ଡକ୍ଟରକୁ ଦେଖେଇବୁ କି କ'ଣ କରିବୁ, ଆମେ ସେତିକି ଷ୍ଟ୍ରଙ୍ଗ ନୁହେଁ। ତ ଆମେ ସରକାରଙ୍କୁ ସେତିକି କହୁଛୁ କି ଆମକୁ ସେତିକି ସାହାଯ୍ୟ କରନ୍ତୁ, ଯାହାଫଳରେ କି ଆମେ ଆଗ ଭଳି ହେଇପାରିବୁ କି ଆମେ ରହିପାରିବୁ କି ହଁ, ଆମେ ଏତିକି ହେଲା ପରେ ବି ଆମେ ସେତିକି ଷ୍ଟେବଲ୍ ଅଛୁ।
ଆମେ ଆମ ଶ୍ୱଶୁର ଘରକୁ ଯାଇଥିଲୁ ଭସାଣି ଦେଖିବା ପାଇଁ ଝିଅକୁ ନେଇକି, ଆଉ ବାଲିଆ। ସେଠାରେ ଭସାଣି ଦେଖୁଥିବା ସମୟରେ ବାଣ ଦୁର୍ଘଟଣା ହେଲା, ଯାହାଫଳରେ ଝିଅ ତା ଦେହରେ ଆଫେକ୍ଟେଡ଼ ହେଲା। ଆଉ ଏତେ ମୋର ସୁନ୍ଦର ଝିଅ, ଦେଖିବାକୁ ବହୁତ ଭଲ ଝିଅଟି, ଆଜି ତା'ର ପରିସ୍ଥିତି ବହୁତ ଡେଞ୍ଜର। ଆମେ ଆସିକି 15-17 ଦିନ ହେଲା ଏଇ ଏସ୍ସିବି ମେଡ଼ିକାଲରେ ରହିଛୁ। ଝିଅର ଅବସ୍ଥା ଶୋଚନୀୟ ହେବାରୁ ସେ ଆଇସିୟୁରେ ମଧ୍ୟ 8 ଦିନ ଭର୍ତ୍ତି ହେଇ ରହିଲା। ମାନସିକ ସ୍ଥିତି ଭଲ ନାହିଁ। ସେ ସବୁବେଳେ ଭାବୁଛି ମୁଁ କ'ଣ ଥିଲି। ସେ ଯେତେବେଳେ ପ୍ରଥମେ ପଡ଼ିଗଲା, ସେତେବେଳେ ମୋତେ ଡାକି ପକାଇଲା, ବାପା ମୁଁ କ'ଣ ଥିଲି, ମୁଁ କ'ଣ ହେଇଗଲି। ବହୁତ ସୁନ୍ଦର ଝିଅ ମୋର ଦେଖିବାକୁ, କିନ୍ତୁ ସେ ଏଇକ୍ଷଣି ସେଇଟା ଅନୁତାପ କରୁଛି କେମିତି ଆଗକୁ ତା'ର ଭବିଷ୍ୟତ ହେବ। ଆଉ +3 ଫାର୍ଷ୍ଟ ଇୟର୍ ଚାଲିଛି ତା'ର। ସରକାରଙ୍କ ପ୍ରୋତ୍ସାହନ ଖାଲି 10,000 ମିଳିଥିଲା ରେଡ଼କ୍ରସ୍ ସଂସ୍ଥାରୁ, ମୁଁ ଯାହା ଶୁଣିବାକୁ ପାଇଛି। ଆଉ ଏପର୍ଯ୍ୟନ୍ତ କିଛି ସରକାରଙ୍କର ପ୍ରୋତ୍ସାହନ ପାଇନୁ ଆମେ, ଯାହାଫଳରେ କି ଆମେ ଏଠି ଦୀର୍ଘ 18 ଦିନ ହେଇଗଲା। ଆମେ ମୋ ଝିଅ ଏବଂ ଆମର ତା ମା, ମୁଁ ଏବଂ ମୋ ପୁଅ ମଧ୍ୟ ଏଠି ଅଛି। ପୁଅ ଛାଡ଼ିକି ଘରେ ରହିପାରୁନି। ଆଉ ଆଟେଣ୍ଡାଣ୍ଟ ଆମେ 3 ଜଣ। ଖାଇବା ପାଇଁ ଅସୁବିଧା, ପଇସା ପତ୍ରର ବି ବହୁତ ଅସୁବିଧା। ଆଉ ଏଠି ତ ଖାଦ୍ୟ ମିଳୁନି, କେବଳ ପେସେଣ୍ଟକୁ ମିଳୁଛି। ସରକାରଙ୍କୁ ନିବେଦନ ରହିବ, କିଛି ଆମକୁ ପ୍ରୋତ୍ସାହନ ରାଶି ସାହାଯ୍ୟ କଲେ ଆମେ କୃତଜ୍ଞ ହେବୁ ଏବଂ ଆମେ ଧନ୍ୟ ମନେ କରିବୁ ଏବଂ ନବୀନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଆମ ପାଇଁ କିଛି ସାହାଯ୍ୟ କରନ୍ତୁ।
ଆମେ ଯେଉଁ ଆଜି ନବ ଉତ୍କଳ ସ୍ୱେଚ୍ଛାସେବୀ ସଂଗଠନ ଏଠି ଆସିକି ଏସ୍ସିବିରେ ପହଞ୍ଚୁ, ଆମର କାର୍ତ୍ତିକେଶ୍ୱର ଭସାଣି ବାଲିଆରେ ଯେଉଁ ହୃଦୟ ବିଦାରକ ବାଣ ବିସ୍ଫୋରଣ ହୋଇଥିଲା ଦୁର୍ଘଟଣା, ସେଥିରେ ହାରାହାରି 40ରୁ 50 ଲୋକ କ୍ଷୟକ୍ଷତି ହେଇଥିଲେ। ତା ଦେହରୁ 34 ଜଣ ଆସିକି ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ଆମେ ତାଙ୍କ ପାଖକୁ କିଛି ସାହାଯ୍ୟ ସହଯୋଗ ମନୋଭାବ ନେଇକି ଆସି ପହଞ୍ଚିଛୁ। ତାଙ୍କୁ ଆମେ କିଞ୍ଚିତ ଯେଉଁ ପୋଡ଼ା ପେସେଣ୍ଟଙ୍କର ଆବଶ୍ୟକତା ପଇଡ଼ ପାଣି, ORS, ଏଇ ଭାବନାରେ ଆମେ ତାଙ୍କୁ ଆଜି ବିତରଣ କରି ଆମେ ନିଜକୁ ଆନନ୍ଦିତ ମନେ କରୁଛୁ।
ଆପଣଙ୍କ ଅନୁଷ୍ଠାନକୁ ପଇସା କେଉଁଠୁ ଆସେ?
ଆମକୁ ଆମେ ପ୍ରତ୍ୟେକ ମେମ୍ବର 40-50 ଜଣ ଯେଉଁ ମେମ୍ବର ଅଛୁ, 100 100 ଆଦା କରୁ। ତା ଛଡ଼ା କିଛି ବଦାନ୍ୟ ବ୍ୟକ୍ତି ଆମ ପଛରେ ଅଛନ୍ତି ଯେ ଆମକୁ ସହଯୋଗ କରୁଛନ୍ତି। ଏ ସଂଗଠନକୁ କେମିତି ସୁଦୃଢ଼ କରିବା, ଆମେ ସମାଜରେ ସେବା କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଯେଉଁ ପ୍ରୋତ୍ସାହନ ଆମକୁ ଦେଉଛନ୍ତି, ସେଥିପାଇଁ ଆବଶ୍ୟକ ସ୍ଥଳରେ ସେମାନେ ଆମକୁ ସହଯୋଗ ହାତ ବଢ଼ାନ୍ତି। ନିଶ୍ଚିତ ଯଦି ଆମକୁ ସଂଗଠନ ପ୍ରୋତ୍ସାହନ ଆମକୁ ରେଜିଷ୍ଟ୍ରେସନ ସରକାର ତରଫରୁ କରାଯାଏ, ତାହେଲେ ସରକାରର ଅନୁଦାନ ପାଇଲେ ଆମେ ନିଶ୍ଚିତ ଭାବରେ ଆମର ଏ ସଂଗଠନ ସୁଦୃଢ଼ ହେବା ସହିତ ଆମେ ସମାଜର ଆହୁରି ବହୁତ ସେବା କାର୍ଯ୍ୟ କରିପାରିବୁ ବୋଲି ଆମେ ନିଜେ ଆଶା ପୋଷଣ କରୁଛୁ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।